ହ୍ୟାଲୋ ଭାଇ, ନମସ୍କାର। ମୁଁ ଦିବ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଦିବ୍ୟା କି ଦୁନିଆକୁ। ଆଜି ହେଉଛି 31 ଡିସେମ୍ବର। ଆଜି ଆମେ କେମିତି କ'ଣ ସେଲିବ୍ରେଟ୍ କରୁଛୁ, ଆପଣମାନଙ୍କୁ ନିହାତି ଦେଖେଇବୁ। ଗୋଟେ ଛୋଟ ଫିଷ୍ଟଟେ ହେଉଛି, ସେ ପୁଣି ଘର ଭିତରେ। ଆଉ ଚାଲନ୍ତୁ, କ'ଣ କ'ଣ ଫିଷ୍ଟରେ ଆଇଟମ୍ ହେଇଛି ସବୁ ଆପଣମାନେ ଦେଖିବେ। ଛୁଆ, ଆଡଭାନ୍ସ ହ୍ୟାପି ନ୍ୟୁ ଇୟର କହିଦିଅ। ବାଇ ବାଇ 2024କୁ କହିଦିଅ। ଆମ ଛୁଆ ଖେଳୁଥିଲା ଆଉ ଖେଳି ସାରିକି ଏବେ ରୋଷେଇବାସ ଷ୍ଟାର୍ଟ ହବ। ଏବେ ମୁଁ ଆମ ଘରେ ଅଛି, ଆପଣମାନେ କନଫ୍ୟୁଜ୍ ହୁଅନ୍ତୁନି। ଆଉ ଆଗକୁ ଭିଡ଼ିଓଟି ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତା ସାଇଡ୍ରେ ଯୋଉ ବେଲ୍ ବଟନଟି ଅଛି, ତାକୁ ମଧ୍ୟ କ୍ଲିକ୍ କରିଦେବେ।
ଶୀଘ୍ର ଶୀଘ୍ର।
ବାପୁ ପୁଅ ଗେଲ ଚାଲିଛି। ଏବେ ଆମର ଫିଷ୍ଟ ଏଇଠି ହବ, ସମସ୍ତେ ମାଡ଼ି ଚାଲନ୍ତୁ। ମୁଁ ସଜେଇ ଦେଇଛି। ମୋ ମମି ହି ହି ହଉଛନ୍ତି, କିଛି କାମ କରୁନାହାନ୍ତି। ଏବେ ଫିଷ୍ଟର ପ୍ରଥମ ପାହାଚ ଚଢ଼ିଲେ। ଫାଷ୍ଟ ଷ୍ଟାର୍ଟରରେ ହେଉଛି ଛତୁ ପକୋଡ଼ା। ଆମେ ସବୁ ଷ୍ଟାର୍ଟ କରିଲେଣି ଅଲରେଡ଼ି।
ଦେଖନ୍ତୁ ଗାଇସ୍, ଏଇଟା ଛତୁ ପକୋଡ଼ା, ଯେଟା ଆପଣମାନେ କେବେ ଖାଇନଥିବେ।
କେବଳ ତମେ ତ ଖାଇଛ। ଆଉ ଗୋଟେ ସମସ୍ତେ ଭକ୍ତମାନେ ବସିଛନ୍ତି ଖାଇବା ପାଇଁ। ଆଉ ମୁଁ କିଛି ଛାଙ୍କୁଥିଲି, ତାପରେ ମମି ଛାଙ୍କୁଛନ୍ତି।
ଜଣେ ତ ଜଣେ ତମେ ଖାଉଛ।
ଆମେ ଯଦି ଏଠି ଲାଇଟ୍ ଖାଲି କହିଲି, ଯଦି ଆମର ବି ଲାଇଟ୍ ଅଫ୍ ହେଇଯିବ ନା, ତାହେଲେ ଆଖି ଏମିତି କରିକି ଖୋଲିଲା ବେଳକୁ ସବୁ ଖତମ ହେଇଯାଇଥିବ। ଏଇଠି ଜଣେ ବସିଛନ୍ତି ଆମର ଏତେ।
ଏବେ ଚିକେନ କଷା ହବ। ପକୋଡ଼ା ଖିଆ ଷ୍ଟାର୍ଟର ସରିଗଲା। ଏବେ ପିଆଜ ଭଜା ଚାଲିଛି, ତାପରେ ମସଲା କଷା ହବ। ଆଉ ମମି ଏକା ପକୋଡ଼ା ଖାଉଛନ୍ତି। ସରିଗଲା ଏତେ ବୁଝିବାକୁ ସେ ଗୁଣ୍ଡ ଗୁଡ଼ା କେମିତି ରଖିଲ? ଥାଉ, ନା ନା, ଥାଉ, ଫିଙ୍ଗନି। ଗୋଟେ କାମ ହବ, ଥାଉ।
I, happy new year କୁହ। ଆଉ ମୁଣ୍ଡ ଟୁଙ୍ଗି ନେଇଛ।
ମୁଁ ଜାଣେନି କିସ।
କେରଙ୍ଗ କୁହ ଟିକେ।
ମୁଁ ଜାଣେନି କିସ କୁହନ୍ତି।
ହେଁ?
ମୁଁ ଜାଣେନି।
ତମେ କେରଙ୍ଗ ତମ ହିସାବରେ କୁହ। କେରଙ୍ଗ ଗୋଟେ ଚୁମା ଖାଇକି କହୁଥିଲ।
ନେଇକି ଖାଇଦେଲେ ଠିକ ଦିଆହେଇଥିଲା।
ତୁ ଭିଡିଓ କରିବୁ, ସେଟା ନେଇକି ଛାଡ଼ିବୁ ନା ଭିଡିଓ ସାଙ୍ଗରେ ମିଶେଇକି।
ଆଉ ତମେ ୟୁଟ୍ୟୁବରେ ଦେଖିବ ଆଉ।
ଅଛି ନା ଏକ।
ହୁଁ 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 ଚିକୁ।
पापा की परी।
पापा की परी हूँ मैं।
ନାନୀ ବଢିଆ ଗୀତ।
ଦେବେ ଦେବେ ପରି हूँ मैं।
ନା, ଚିକି ହଉଛି ଏବେ ବିଟିଏସ୍ କୁଇନ୍।
ମତେ ବିଟିଏସ୍ ପସନ୍ଦ ନୁହେଁ।
ହଁ, ଏଇ ତ ଦେଖାଉଛି ସେଇ ସିମ୍ବଲ ନର୍ତ୍ତକୀ।
ଏଇଟା ସବୁ ଶିଖିଛି ମୁଁ। ଆଉ ଗୋଟେ ଏମିତି।
ହଁ, ସେରଙ୍ଗ କରି।
ପାଣି ଆଣିବା।
ଟିକେ ସେରଙ୍ଗ କରି। ହଁ, ଏରେ ମୁଁ ଗାଲା ହାତ ଗାଲା ହାତି। ହଁ, ଆପଣ ମାନେ କୁହନ୍ତୁ, ଚିକି ଭଲ ଅଛି ନା ପାଗଳି ହେଇଯାଇଛି? ଏଇଟା କଣ କୁହାଯାଏ?
ଧନିଆ ପତ୍ର।
ଏଟାକୁ ରିଲ କୁହାଯାଏ।
ଆସିଷ୍ଟାଣ୍ଟ କାମ ଗୋଟେ ଠିକ ହଉନାହିଁ ତୋର। ହେଲା କି ଆସିଷ୍ଟାଣ୍ଟ କରେ, ଆସିଷ୍ଟ କରେ ନା କି?
ତହଲିଆ।
ଟହଲିଆ ନାନୀ ଖୁସୁଣି ମରା ନାଇଁ କିଛି କୁହାଯିବ। ଠିକ ଏଠି ଡାନ୍ସ କରନା।
ନା, ମତେ କଣ ମଜା
ଗୋଟେ ଗୀତ ବନା, ଗୋଟେ ଗୀତ ଭାବି ଗା, କେଟା ମଜା।
ବଡ ଦେଉଳର ପାରାରେ।
ପାରା ନା ପରି?
ପରି।
ମମି ବଢିଆ ରଙ୍ଗ ସେଇଟା ଯାଉ ଆଣିଥିଲେ ବୋଲି ଆମର ଆଜି ପଡୁଛୁ ନୁହେଁ।
ଆଉ ନୁହେଁ ତ କଣ?
ଧନିଆ ପତ୍ର ମୁଁ ଆଣିନଥିଲି ହାଟରୁ।
ହଁ ନା।
ମୁଁ ନା ଆମ ବାଡ଼ିରେ ହେଇଛି, ଏ ବାଡ଼ିରେ ଆମର ନିପାତ ହେଇଗଲାଣି ସବୁ।
ଯାହା ହଉ, ସାର୍ ମୋର ଧନିଆ ପତ୍ର ପଡିପାରିଲା ଆଉ।
ହଁ।
ଧନ୍ୟବାଦ।
ଦିଅ, ସେତିକି ଦିଅ।
ଧନ୍ୟବାଦ sir.
All credit goes to ନା କହିନି।
ନାନୀ।
ମୁଁ ମନ ନ କରିଥିଲେ ଆଜି ଚିକି କି ଚିକୁନ ଚିକେନ ଖାଇ ପାରିନଥାନ୍ତେ।
ନା, ମୁଁ ଖାଇପାରିଥାନ୍ତି। ମୁଁ ତ ଖାଇପାରିବି। ମୋ ହୃଦୟ ଏତେ ସରଳ ନୁହେଁ, ବହୁତ ଜଟିଳ।
ତୁ ତ ଦୁଃଖରେ ଭାଙ୍ଗି ପଡିଥାନ୍ତୁ।
ଅଲରେଡି ମୋର ଆହୁରି ଗୋଟେ ଜାଗାରେ ଫିଷ୍ଟ ଚାଲିଛି।
ହେଲେ ତୁ ଯିବୁନି।
ହେଲେ ଯିବି ଯିବି। ତମେ ଇମୋସନାଲି ମତେ ଡାଉନ କରିବା ପାଇଁ ଚେଷ୍ଟା କରୁଛ। ଭାଇ, ଦେଖନ୍ତୁ ଚିକି କେମିତି ହଉଛି। ହାଇଟେକ୍ କଲେଜରେ ଯେଉଁ ପିଲାମାନେ ଦେଖୁଥିବେ ଭିଡ଼ିଓ, ତାକୁ ଦେଖିକି ଟିକେ ରିଆକ୍ସନ ଦେବେ। ହଁ, ଆଉ କମେଣ୍ଟରେ କହିବେ ଚିକି କ'ଣ କ'ଣ କରେ। ଚିକି ବିଷୟରେ ପଦେ ପଦେ କମେଣ୍ଟରେ ଜଣେଇବେ। ହଁ, ଚିକି ନାଁରେ ରଚନା ଲେଖ କମେଣ୍ଟରେ। ଆଉ ମମି ସେଠି ଆଳୁ ଫ୍ରାଏ କରୁଛନ୍ତି।
ଲୁଣ ମସଲାରେ ଟିକେ ଦଉଛୁ?
ହୁଁ।
ଆଳୁ ଏତିକି ତିନିଟା ହେଇଯିବ।
ନା, ଚାରିଟା ଦେଇଥିଲେ ପା।
ଆମର ଏଇଟା ଚାଳିଆ ଘର। ଆଜି ଫିଷ୍ଟ ବନା ହଉଛୁ। ଏ ରୋଷେଇ କରିବା ପାଇଁ ଆମର କେବଳ ଇଏର ଚୁଲିର।
ବହୁତ ଶୀତ ପଡିଛି, ସେଥିପାଇଁ ବାହାରେ ଆରେଞ୍ଜମେଣ୍ଟ ହେଇଥିଲା, ହେଲେ ହେଇପାରିଲାନି।
କିନ୍ତୁ ବାହାରେ ଆମେ ଚାହିଁଲୁନି, କାହିଁକିନା ଦେହ ଖରାପ ହବ। ହଁ, ପ୍ରଥମେ ଦେହ, ତାପରେ ଯାଇକି ରୋଷେଇ।
ଏବେ ଚିକେନକୁ ଢାଳି ଦିଆଗଲା। କଷା ହବ, କଷା ହବ। କେତେ ସମୟ କଷିଲା ପରେ ଛଙ୍କା ଆଳୁ ଟିକେ ପଡ଼ିବ। ଆଜି 2024ର ଲାଷ୍ଟ, ସେଇଥିପାଇଁ ଫିଷ୍ଟଟେ ହେଉଛି।
ହେଇଗଲାଣି ତ?
ହବା ପ୍ରୋସେସରେ ଅଛି। କଣ?
ଜାଳିବା ଟିକେ ଯେମିତି।
ବ୍ରୋ, ତୁମେ ନିଆଁ ପୁଇଲା ଭଳିଆ ବସୁଛ।
ସେଥିରେ ବସିଛୁ ବହୁତ।
ବାହାରେ ଏଥିରେ ନିଆଁ ପୁଆଁ ହେଇଥାନ୍ତା ନା।
ଆଉ
ତ ସେଇଟା ହେଇଥିଲେ ଭଲ ହେଇଥାନ୍ତା।
ସେଇଠି ହେଇଥିଲେ ଭଲ ହେଇଥାନ୍ତା ଆକ୍ଚୁଆଲି। ଆଉ ମାମା ପାପଡ଼ ଛାଣୁଛନ୍ତି। ନାନୀ, ତମେ ସବୁବେଳେ ଆଗରେ ଚାଲିଲ, ମୁଁ ତମ ପଛରେ ଅଛି।
ମୁଁ ଗୋଟେ କୁଣ୍ଡେଇକି ଛିଣ୍ଡେଇବି।
ଏ ଭ୍ୟାକ୍ସିନ ଡ୍ରେସ୍ ପିନ୍ଧିଛି ନାନୀ।
ୟେସ୍।
ଆଜ୍ଞା, ହେ ପୃଷ୍ଟି କ୍ଲବ।
ଏଟା 0.6 କର।
କୋମାନେ ଚିକେନ ଖାଇବା ପାଇଁ ଇଚ୍ଛୁକ, ଏଠୁ ପଳେଇ ଆସନ୍ତୁ ଜଲ୍ଦି।
ଆମର ରେଡି ହେଇଗଲାଣି ଚିକେନ।
ବାବାଲ ଚିକେନ।
5 ମିନିଟ୍ ଭିତରେ ରେଡି ହେଇଯିବ ପୁରା ଚିକେନ ଝୋଳ। କେତେଟା ବାଜିଲା?
ମାନେ 11ଟା।
10ଟା 55। ସମୟ ଘନେଇ ଆସିଲା।
ଘନେଇ ଆସିଲା। 2024 ଶେଷ ହବାକୁ ବସୁଛି।
ଆଜ୍ଞା।
ବସିଛି, ଛିଡା ହଉଛି, ବସୁଛି।
ନାଇଁ, ବୁଲିବାକୁ ଯାଇଛି। କଣ ତୁ ଏମିତି ଚୁଟି ଟେକି ଦେଇ ବସି ଯାଇଛୁ ଯେ?
ମନ ଦୁଃଖ।
ମନ ଦୁଃଖ କାଇଁ? ପ୍ରିୟା ଛାଡିକି ପଳେଇଛି, ପ୍ରିୟା ଛାଡିକି ପଳେଇଛି।
ଆମର 2024 ପଳେଇବ।
ବାବାଲ।
ଭାବିଲି ପିଉଛୁ।
ନାଇଁ, ଗୋଟେ କାଠଟା ଯୋଉ ପକେଇ ବଡ ଯୋଉ ଗବ ଗବ।
ଏ ସେପଟେ କଣ କଥା ହଉଛ?
କହିଲେ ବଡ ଜୋର କମ କମ ହବ।
ଦେଖିବୁ, ଏଟା ପକେଇଦେବି ଖାଲି ବଡ ଯୋଉ ଗବ ଗବ, ତାପରେ ପୁଣି।
ଏ ଯେମିତି ଢକ ଢକ ସେମିତି ଗବ ଗବ ନୁହେଁ?
ଗବ ଗବ ଚିକେନ ଗବ ଗବ।
ହେଁ।
ଗବ ଗବ ଚିକେନ ଗବ ଗବ। ଆଜି ଟିକେ ରାଗ ହେଲେ ଛୁଆଙ୍କୁ କିଛି କହିବନି।
କଲର ତ ଦେଖାଯାଉ।
ଚୁଲିରେ ଜାଳ ଗବ ଗବ ମରିଗଲା।
ଆସନ୍ତୁ ଦେଖିବା, ସରି, ଆସନ୍ତୁ ଖାଇକି ଦେଖିବା ଦିବ୍ୟାଙ୍କ ହାତ ତିଆରି ଚିକେନ।
ଆଳୁ ଗୁଡା ଛାଙ୍କା ହେଇକି ଦିଆହେଇଛି ନା?
ଆଉ ଜାଳନ୍ତି ନା, ମରିଯିବ। ଭିଡିଓ ହଉଛୁ।
ହଁ, ଛାଡ, ଏଇଠି ଷ୍ଟାର୍ଟ ହେଲା। ହଁ, କୁହ, କଣ କହୁଥିଲ?
ଦେଶୀ ଷ୍ଟାଇଲରେ ପୁରା ଚୁଲିରେ।
ତାପରେ ଧୂଆଁ ବି ପଡିବ, ଏଇ ଯୋଉ ଜଳା ଯୋଉ ହଉଛି, ଉଡୁଛି ସେଗୁଡା।
ଚିକେନ ହେଇଯିବ।
ବନ୍ଦ କର।
ଦେଖିବୁ, କାଲିକି ଆଉ ନଥିବ ଜାଳ ଚୁଲିରେ।
ବ୍ରେକିଂ ନ୍ୟୁଜ, ଜଇଁ ଜାଳିଲେ କଣ ସେଟା?
ନିଆଁ ପୋଇତେ ପୋଇତେ ଜାଳ ସାରିଦେଲେ।
ଜଇଁ।
ମତେ ତ କେମିତି କହିବେନି।
ହଁ, ଯେତେବେଳେ ଜଇଁ ପୁଅ।
ଏଇ ନିଆଁ ପହଞ୍ଚେ ଆମେ ନା ଜାଳ ସାରିଛେ।
ଏଇଟା ହେଲେ ଜିରୋ ନାଇଟ୍।
ତେଲ ଉପରେ।
ସେଇଟା ଶୁଣ, ସେଇଟା ନେଇଯା, ସଫା କରିଦେ ଦିଟା ପକେଇ।
ଏତେ ନିଆଁ ଜାଳିତେ ଇଚ୍ଛା ହଉଛି, କ୍ଷୀର ସେଠି ଢାଳି ଦଉନା। ଏଇ, ମତେ ନେଇ ବସେଇ ଦିଅ ସେଇଠି।
ବହୁତ ବାହାରେ ଶୀତ ପଡିଛି, ସେଥିପାଇଁ ନିଆଁ ପହଞ୍ଚି ଟିକେ। ରୋଷେଇବାସ ହେଇଗଲାଣି, ଭାତ ରେଡି ହେଇଗଲାଣି, ଆଉ କୋବି ଚିଲି ହବ ତା ସହିତ।
ଚିକୁ ତାର କଥାରେ କଥାରେ ହେଲା ମତେ ଗୋଇଠା ପିଟା ମାରିଦେଲା, ଫୁଟବଲ
ଗୁଡ ହେଇଯିବ।
ଭୁଲ। ଓହୋ, ତୋର ଏଇ ଗୋଡଟା ଏଇ ପାଖରେ ଆସିକି ଭୁଲ ହଉଛି।
ଆଉ ଦେଖୁନୁ, ଭରା ଦେଇ ଛିଡା ହେଇଛି।
ଥାଉ ଥାଉ, ଏଇଟା ବହୁତ ଜୋର ତାତିଛି ନା କିଛି।
ମୁଁ ଟିକେ ବସି।
ଜିନ୍ସଟା ଖୋଲିଦେ, ମୋ ଚୁଟି ଗୁଡା ପୁଡିଗଲାଣି। ନାଇଁ ଦେଖ ସତରେ। ଏବେ ପୁରା ଭୋଜି ପାଇଁ ପ୍ରିପାରେସନ ରେଡି। ଭୋଜିଟେ ହବ ଘର ଭିତରେ।
ଚିକେନ ଭାତ ଆଉ ପିଆଜ, ଲେମ୍ବୁ, ତା ସହିତ ପାମ୍ପଡ଼। ସାଧା ପାଇଁ ହେଇଛି କୋବି ଚିଲି ଆଉ କୋବି ଝୋଳ। ଖୁଡ଼ି ଯାଇଛନ୍ତି ଦନା ଆଣିବା ପାଇଁ। ଆମର ଅଲରେଡ଼ି ଥାଳି ଲାଗିଗଲାଣି, ଭାତଟା ବାଢ଼ା ହବ, ତାପରେ ଖିଆଟେ ହବ ଆଉ।
ଭୋଜିଟା ହବ ଆଉ।
2024କୁ ବାଏ କହିବା ଆଉ welcome କରିବା 2025କୁ। ବୁନା ନେଇକି ଆସିଗଲେ ଖୁଡ଼ି, ଏବେ ବାଢ଼ିଦେବା। ଚଟୁ ଗୋଟେ ଖାଲି ଦିଅ।
ମାନେ ମୁଁ ଆଫ୍ଟର ଏ ଲଙ୍ଗ ଟାଇମ୍ ଭିଡ଼ିଓକୁ ଆସିଛି ନା।
ହଁ, ଲଙ୍ଗ ଲଙ୍ଗ ଏକ।
ହଁ, ମାନେ ସେ ଲେଖାଯିବ କି ଗୋଟେ ସମୟରେ ଚିକି ବୋଲି ଗୋଟେ ଛୁଆଟେ ଥିଲା, ଏଇଟା ତ।
ଥିଲା। ଦିଟା ଦୁନା ନା ଆକ୍ଚୁଆଲି ଗୋଟେ ଦୁନା?
ଗୋଟେ ଗୋଟେ। ମୋର ଦିଟା ଆଳୁ, ପାରିବ ତ ତିନିଟା ଦେଇଦବ।
ତୋର କେତେଟା ଆଳୁ?
ତିନିଟା।
ତୁଇ ସବୁ ଆଳୁ ଖାଇଦେ, ଆଉ କିଏ କେନ?
ଆମ ଚିକେନ ଦିଅନି, ମୁଁ ମୋ ଭାଗ ଚିକେନ ଗୁଡ଼ା ସମସ୍ତଙ୍କୁ ଦେଇଦବ।
କାହିଁକି? ତମ ଫେଭରେଟ ଚିକେନ ସବୁ ସବୁଗୁଡ଼ା ପିସ୍ ଆସିଛି।
ୱାଓ।
ଏଇଟା କମନ କରିନି। ତୋର ଗୋଟେ ଆଳୁ ଦେଇଛି।
ନା, ମୋର ଗୋଟେ ନୁହଁ, ଦିଟା ଆଳୁ।
ଅନମିତା ହେଲା, ସେ ଦେଖା ତାର ୟଙ୍ଗ ବେଳେ ସେ ଖରାପ ଦେଖାଯାଉଥିଲା, ଏଇନା ଆହୁରି ସୁନ୍ଦର ଦେଖା।
କିଏ ଏଟା? ହଁ।
ବୁଢୀ ହେଲା ସୁନ୍ଦର।
କିଏ ମାମା?
ଟିକେ ଚିକେନ ଦେ।
ନା, ତୁ ଚିକେନ ଜାଣିନୁ କି ଚିକେନ?
ଆଜ୍ଞା, ହଁ।
ହେଇ, ମୋର ଏତେ ଚିକେନ ଦେନି, ମୋର ଆଳୁ ଦେ। ଉଠିଗଲାଣି।
ଯାଉନି।
ହାପି ନ୍ୟୁ ଇୟର ଛୁଆ।
ଆମର ବହୁତ ଭଲ ହ୍ୟାପି ନ୍ୟୁ ଇୟର ଛୁଆ କରିଦେଲା। 2025ଟା ଛୁଆ ଏମିତି ଆମର ଘଟିବ ପୁରା ଠିକ।
ଭାଇ, 25 5 ମାନେ 25।
ଆଜି ଆମର ହ୍ୟାପି ନ୍ୟୁ ଇୟର ପରେ ଚିକେନ ଭାତ ଆଉ ପିଆଜ।
ଅଜା। ଅଜା, ଦେଖିବା ଆସ, ଛୁଆକୁ ଦେଖିବା ଆସ, କେମିତି ହ୍ୟାପି ନ୍ୟୁ ଇୟର କରୁଛୁ। ହ୍ୟାପି ନ୍ୟୁ ଇୟର ମାଉସୀ, ହ୍ୟାପି ନ୍ୟୁ ଇୟର।
ହେଇ ହେଇ।
ମମି, ଲୁଣଟା ଦିଅ।
ହେଇ।
ଲୁଣଟା ଦିଅ।
I.
ଆଉ ଗୋଟେ ଫଟୋ ଉଠା ନା।
ଗେଲୁ, ଏ ଗେଲୁ, ଚା ଚା ଚା। ଦେଖ, ବ୍ରୋ ସେପଟେ ଚାଲିଲେଣି। ହି ହି।
ସେ ହ୍ୟାପି ନ୍ୟୁ ଇୟର କରୁଛୁ।
ହ୍ୟାପି ନ୍ୟୁ ଇୟର କେମିତି କରୁଛୁ ସେ?
ଏଇଟା କଣ ଆମ 2025ଟା କଟିବ।
ହଁ, ସମସ୍ତେ ହ୍ୟାପି ନ୍ୟୁ ଇୟର କୁହ। Happy new year, happy new year. ଆସ କି ଭାତ ଖାଇବା ଆସ।
ଚିକେନ ଭାତ, 2025ର ଫାଷ୍ଟ ଚିକେନ ଭାତ।
ମାନେ ବର୍ଷ ଯାକ ଚିକେନ ଖାଇ ଖାଇଯିବ।
ପ୍ଲାନିଂ କଣ କରିଥିଲେ? ଆମେ ପ୍ଲାନିଂ କଣ କରିଥିଲେ? 2024 ଲାଷ୍ଟ ଖାଇବା, ହେଲେ ଭଗବାନଙ୍କ ଇଚ୍ଛା 2025 ଫାଷ୍ଟ ଖିଆ ହବ।
ଭଗବାନଙ୍କ ଇଚ୍ଛା ନୁହେଁ, ମହାରାଜ ଅଂଶଙ୍କର ଇଚ୍ଛା।
ଦୁନିଆ।
ହେଇ, ମସ୍ତ କଥା ହବନି।
ଯା, ଏନେ ବୁଲିବ ନା, ଏନେ ବୁଲିବ ନା, ନା ଦିଟା ଭାତ ଖାଇବ।
ଆଇ ଭାତ ଖୋଇଦେବେ, ଯାଅ। ନରମ ହେଇଛି ଭାତଟା, ଟିକେ ଖାଲି ଖାଇଦେବେ। ସେ ଖାଉଛୁ, ଖାଇଦେ, ଯାହା ଖାଉଛୁ ଖାଇଦେ।
କାନ୍ଦିକି ଆଖି ବୁଲେଇ ଗଲାଣି। ତ ଚିଲି ଖାଇବ ନା?
ଏଇ ପାମ୍ପଡ଼ ଟିକେ ଦବ, ଟିକେ ଖାଇବ।
ସେ ଟିକେ ଥାଉ, ସେ ଟିକେ।
ଛୁଆ, ଶ୍ରୀରାମ ପାମ୍ପଡ଼ ଖାଇ କହିବା ଜୟ ଶ୍ରୀରାମ।
ଦିଅ, ସେ ଖାଇବ।
ଓହୋ।
ସେ ପାମ୍ପଡ଼ ଭାତ ଖାଏ।
ଆହା।
ଆସ ଚିକି, ମୁଁ ଷ୍ଟାର୍ଟ କଲି।
ମୁଁ ତ ଆଉ କେତେବେଳେ ଷ୍ଟାର୍ଟ କରିବି।
ମୋ ଫେଭରେଟ ଚିକେନ ସହିତ ଏଇଠି ଆମେ ଖାଉଛେ। ଏଇଠି ସମସ୍ତେ ବି ଖାଉଛନ୍ତି।
ସିଏ କିସ କହୁନା, ସମସ୍ତେ ଖାଇଲା ବେଳକୁ ସେ ଖାଇତେ ବାହାରୁଛି।
ତ କାହାକୁ ସ୍କିନଲେସ୍ ଚିକେନ ପସନ୍ଦ, ଚାଲି ଆସନ୍ତୁ ଏଇଠି ଖାଇବା ମିଶିକି।
ଚିକେନଟା କେମିତି ହେଇଛି? ଲାଜବାବ।
ପୁରା ଚୁମେଶ୍ୱରୀ।
ଆଚ୍ଛା, ନା, ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି।
ଚलो ଚलो, ହଁ ଚलो।